ଜନତା ଦଳ ତାର ସାଙ୍ଗଠନିକ ପୁନର୍ବିନ୍ୟାସ କରିବ ବୋଲି ଉଦ୍ୟମ କରି ବବିକି ସାଇଲେଣ୍ଟ କରି ଯେଉଁ ଦେବୀ ମିଶ୍ରଙ୍କୁ ଆଣିଲା, ମହରକୁ ଯାଇ କାନ୍ଥରେ ପଡ଼ିଲା। ଦେବୀ ମିଶ୍ର ରାଜ୍ୟର ଜଣେ ପପୁଲିଷ୍ଟ ନେତା ଆଦୌ ନୁହନ୍ତି ଏବଂ ଦେବୀ ମିଶ୍ରଙ୍କ ସେ ବଡ଼ମା ଚିନିକଳ ବୁଡ଼େଇବା, ବିଫଳ କୃଷିମନ୍ତ୍ରୀ, ଯେଉଁ ବିଭାଗ ମନ୍ତ୍ରୀ ହେଇଛନ୍ତି ତାଙ୍କର ସେ ସଫଳତା ଟ୍ରାକ୍ ରେକର୍ଡ଼ ନାହିଁ। ତେଣୁ ତାଙ୍କ ଭଳିଆ ଲୋକଙ୍କୁ ବିଜେଡ଼ି ଯେଉଁ ଆଗକୁ ଆଣିଛି, ସେ ଆଉ ମହରଗୁରୁ କାନ୍ଥରେ ପଡ଼ିବ। ତାଙ୍କର 10 ପଇସା ମାର୍କେଟ ଭ୍ୟାଲୁ ନାହିଁ। ଦେବୀ ମିଶ୍ର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କଠୁ ନିର୍ବାଚନ ହାରିଛନ୍ତି। ଜନସାଧାରଣ ଯାହାଙ୍କୁ ପ୍ରତ୍ୟାଖ୍ୟାନ କଲେ, ବିଜେଡ଼ି ତାଙ୍କୁ ନେତା କରୁଛି। ତେଣୁ ସେ 50ଟା ଲିଡ୍ କରିବେ କେମିତି? ଯିଏ ଏମ୍ଏଲ୍ଏ ହେଇପାରିଲେ ନାହିଁ, ସେ ରାଜ୍ୟରେ ଦଳ କେମିତି ଚଳେଇବେ? ତେଣୁ ବିଜେଡ଼ି ଯେଉଁ ଡିସିସନ୍ ନେଇଛି, ନବୀନଙ୍କ ଚଏସ୍ ରଙ୍ଗ ଚଏସ୍ ହେଇଛି। ଏଇଟା ତାଙ୍କ ପାଇଁ ଆଦୌ ଫ୍ରୁଟଫୁଲ୍ ହେବ ନାହିଁ। ନା, ଦେବୀ ମିଶ୍ର ଡାଇରେକ୍ଟ ଘଷିବନି, ତାଙ୍କ ଲେବୁଲ୍ ଅଛି। ଥରେ ସେ ଗୋଟେ ସମୟରେ ବିଜେଡ଼ିର କ୍ରାଇସିସ୍ ମ୍ୟାନେଜର ଥିଲେ, କିନ୍ତୁ ତାଙ୍କର ମାର୍କେଟରେ ଚାରିସ୍ମା କିଛି ନାହିଁ। ଦେବୀ ମିଶ୍ରଙ୍କ ଲୋକପ୍ରିୟତା କି ସାଙ୍ଗଠନ ପକଡ଼ ନାହିଁ, ଯେଉଁଥିପାଇଁ 50ଟା ଏମ୍ଏଲ୍ଏ ଆସିଲେ ସେ ଆସିପାରିଲେ କି? ସେ ତ ଆସିପାରିଲେନି, ରାଜ୍ୟ ଦଳକୁ କ'ଣ ଲିଡ୍ କରିବେ? ତେଣୁ ଦେବୀ ମିଶ୍ର ଗୋଟେ ଷ୍ଟାଣ୍ଡାର୍ଡ଼ ଭାଇବୁଲ୍ ଛବି ନୁହଁ। ଗୋଟେ 50ଟା ଲୋକର ଗୋଟେ ଏମ୍ଏଲ୍ଏ ବଡ଼ ପାର୍ଟି ମେଣ୍ଟେନ୍ କରିବା ପାଇଁ ଦେବୀ ମିଶ୍ର ଭାଇବୁଲ୍ ଛବି ନୁହନ୍ତି।
କିଛି ଦାୟିତ୍ୱ ଦିଆଗଲା?
ଆଉ ଗୁଡ଼ାଏ ଯାତ୍ରା ପାର୍ଟି କରି ଖାଇବି ରେଷ୍ଟ ନେଇ ଦାୟିତ୍ୱ କ'ଣ ନେଉଥିବେ? ବବି ଦାସଙ୍କର ଗୁଡ଼ା ଲୋକଙ୍କ ରାଗ। ମାନସ ମଙ୍ଗରାଜ ଆପଣ ଦେଖିବେ ଆସ୍କାରୁ ଏବଂ 2ଟା ସିଟ୍ରୁ କହୁଥିଲି କାଲି ବ୍ରହ୍ମପୁର ଯେଉଁ ମିଟିଂ ହେଲା, 2ଟା ସିଟ୍ରୁ 60 ଲକ୍ଷ 40 ଲକ୍ଷ ନେଲେ। ଏକଥା ନବୀନଙ୍କ ପାଖରେ ଲୋକ ଡାଇରେକ୍ଟ ଅଭିଯୋଗ କଲେ, ଯେହେତୁ ସୁଯୋଗ ମିଳୁନଥିଲା। ଏବଂ ନବୀନ କହିଲେ ନନସେନ୍ସ, ମାନସ ନନସେନ୍ସ। ତେଣୁ ନନସେନ୍ସ ଫନସେନ୍ସ ସୋଧା କେହି ଅଛନ୍ତି। ବବିଙ୍କ ତାଲିକା ଆଜି ମମତା ମହନ୍ତ ଗଲା ପରେ ବବି ବ୍ୟାକ୍ ଫୁଟକୁ ଯାଇଛନ୍ତି। ତାକୁ କିଏ ଏବେ ନବୀନଙ୍କ ସବୁ ମନେ ପଡ଼ୁଛି, ତାକୁ କିଏ ସିଲେକ୍ଟ କରିଥିଲା, କିଏ ଟିକେଟ୍ ଦେଇଥିଲା। ଏଇ ମାନସ ମନ୍ଥନ କଲା ପରେ ଦେଖିବେ ମାନସ ମାନେ ମନ୍ତ୍ରୀ ହେଇଯିବେ, ବବି ଦାସ ବି ମନ୍ତ୍ରୀ ହେଇଗଲେଣି। ତ ଚାକିରି ତ ଗଲା, ଆଉ ଛବିରେ ଆସିକି ପୋର୍ଟଫୋଲିଓ ଅଛି କି ଦଳରେ? ଆଉ ଚାକିରି ନାହିଁ କି ପ୍ୟାଡ଼ ଚିଠି ନାହିଁ। ହେଲେ କିଛି ଦିନ ଖରା ଖାଇବେ। ଗୁଡ଼ାଏ ଦିନ ମାଂସ ଖାଉଥିଲେ, ପାଉଁଶ କାହିଁ ରହନ୍ତୁ, ଘାସ ଫାସ ଖାଆନ୍ତୁ। ବ୍ୟସ୍ତ କ'ଣ ଆପଣ ବୁଝୁଛନ୍ତି?
ଆଳୁ କୋଉଠୁ ଆସିବ? ସେ ସଙ୍କଟ ଭିତରେ ଅଛି, ୟୁପିରୁ ଆସିବ ନା ପଶ୍ଚିମବଙ୍ଗରୁ ଆସିବ?
ଆମେ ଓଡ଼ିଆ ଲୋକ, ଓଡ଼ିଆ ସାମ୍ବାଦିକ, ମନ୍ତ୍ରୀ, ଆମ ସମସ୍ତଙ୍କୁ ଲାଜ ମାଡ଼ିବା ଦରକାର। ଆମର ଏତେ ଅଯୋଗ୍ୟ ଲୋକକୁ ଦାୟିତ୍ୱ ଦେଇଥିଲୁ, ସେ ଏମିତି ପରିସ୍ଥିତି ବିଗାଡ଼ି ଦେଇଛି, ଆଳୁ ନାହିଁ। ବିଜେପି ନବୀନ ପଟ୍ଟନାୟକ ଏ ଦେବୀ ମିଶ୍ର ଆଳୁ ତିନିଥର ଆଳୁ ମିଶନ କଲ, 120 କୋଟି, 65 କୋଟି, 60 କୋଟି, 20 କୋଟି ବଜେଟ୍ ଦେଲ ନିଲି, 65 କୋଟି ଦେଲ 15 କୋଟି, ତୁମେ ଯେଉଁ ନଷ୍ଟ କରିଥିଲ। କିନ୍ତୁ ବିଜେପି ବାଲାଙ୍କ ମଧ୍ୟ ଅଭିଜ୍ଞତା ବଢ଼ିବା ଦରକାର। ମନ୍ତ୍ରୀ ପ୍ରବଳ ଉଦ୍ୟମ କଲେ ବି ସର୍ଟ ଆଉଟ୍ କରିପାରୁନାହାନ୍ତି, ଆଳୁ ମାର୍କେଟରେ ହାଇ ଆଭେଲେବୁଲ୍ ହେଇପାରୁନାହିଁ। ଏଇଟା ଗୋଟେ ଚରମ ବିଫଳତା ସରକାରଙ୍କର। ଆଳୁ କଥା ଯଦି ଭବିଷ୍ୟତରେ ଆଡ୍ରେସ୍ ନ କରିପାରିବେ, ତାଙ୍କର ଆଳୁଠୁ କାଉଣ୍ଟଡାଉନ୍ ମାଇନସ୍ ହେବ, ବ୍ୟାକ୍ ଫୁଟକୁ ସେମାନେ ଚାଲିଯିବେ।
ମିଶନ ସବୁ ହେଇଥିଲା ତ ସେ ପଇସା ସବୁ ଗଲା କୁଆଡ଼େ? ଖୋଳତାଡ଼ କରୁନି?
ତମେ ଦେଖୁଛ ହେଲେ ଛୋଟିଆ ଦେଖୁଛ, ଏକଜୁନ ଘରେ 42 ପ୍ଲଟ ସୁନା, କିଲେ ସୁନା, ଆକୁ ତ ଦେଖୁଛ। ବିଜେପି ତଳୁ ମାରିଛି, ଉପରୁ ଟିକେ ନଗି ବଢ଼ଉ, ଉପରେ ଖାଲି ଫଳ ଭର୍ତ୍ତି ହେଇଛି। ଚେର ଫର ଖୋଲୁଛନ୍ତି ନା, ଚେର ଯଦି ଏତିକି ବେକ ଅଗଜବେ ଫଳିଯିବା। ଏଟା ଧରା ହେଲେ ଓଡ଼ିଶାରେ ଆଉ କିଛି ବାଜିବନି, ସବୁ ବାଜିବ। ଗୋଟାଏ ସପ୍ତାହ ସାରା ଲୋକ ଦେଖିଲେ ଖାଲି ଟଙ୍କା ବାହାରୁଛି, ଆମ ଟଙ୍କାଟା ତାଙ୍କ ଘରୁ ପଳେଇଛି। ଆଉ କ'ଣ? ଆଉ ସବୁ ସାର୍ ପ୍ଲଟ୍ କିଣିବା, ସାର୍ ଟଙ୍କା କାହିଁ ଲେଖା ଧରା ପଡ଼ିବା। ପ୍ଲଟ୍ ବର୍ତ୍ତମାନ ମୁଁ ବାରମ୍ବାର କହୁଛି, ପାଖାପାଖି ଭୁବନେଶ୍ୱର ପେରିଫେରିରେ ଯଦି ସବରେଜିଷ୍ଟ୍ର ଅଫିସରେ ଖୋଳା ହେବ, ଆଉ ବଢ଼ିଆ ଛୋଟିଆ କିରାଣୀ ପିଅନ ଗଣ୍ଡା ଗଣ୍ଡା ପ୍ଲଟ୍ କିଣିଛନ୍ତି, 20 ଗୁଣ୍ଠ 30 ଗୁଣ୍ଠ ସବୁ ପ୍ଲଟ୍ ନେଇଯାଇଛନ୍ତି। ଭୁବନେଶ୍ୱର କୋଠା ଖଣା ହେଲା, ସବୁ ଝାରପଡ଼ା ଯିବେ। ଯେଉଁ କଥା ଭର୍ତ୍ତୃହରି ମତା କହୁଥିଲେ ଆଉ ଜେଲ୍ କୋଠରୀ ବଢ଼ା, ବିଜେପି ଆଳୁ କଥାରେ ମୋତେ ଆଉ ଗୁଡ଼ାଏ ଜେଲ୍ କୋଠରୀ ଆଗାମୀ କରୁ। ଏଇଟା ଆଟ୍ ଏ ଟାଇମ୍ ଧରା ପଡ଼ିଲେ ରହିବେ କେଉଁଠି?
ନବୀନ ହାରିଲେ ବୋଲି ଭଉଣୀ ଆଳୁ ଦେଲେନି?
ବିଜେଡ଼ି ଜନୈକ ବିଜେଡ଼ି ନେତାଙ୍କର ଘରେ 1800 କୁଇଣ୍ଟାଲ ଆଳୁ, ଗୋଟେ ଜାଗାରେ 1800 କୁଇଣ୍ଟାଲ ଆଳୁ ମହଜୁଦ କରିଛନ୍ତି ଶୁଣାହେଉଛି। ପାଖାପାଖି 100 କୋଟି ଟଙ୍କା ବିଜେଡ଼ି ନେତାଙ୍କର ଆଳୁ ଗୋଦାମରେ ଲାଗିଛି ବୋଲି ଆଲୋଚନା ହେଉଛି। ଏହା କେତେ ଦୂର ସତ୍ୟ? ଯଦି ଏହା ହେଇଥାଏ, ତାହେଲେ ବିଜେଡ଼ି ଗେମ୍ଟା କରୁଛି, ଆଳୁ କଥାରେ ବିଜେପି ବଦନାମ ହେଉ। ସେ ବସି ସେଟିଂ କରୁଛି ନା ବିଜେପି କେମିତି ଶୀଘ୍ର ବଦନାମ ହେଲେ ଫେରିବୁ। ନବୀନ ତ ଶୋଉନାହାନ୍ତି, କେମିତି ଫେରିବୁ? ତାଙ୍କ ସୋସିଆଲ ମିଡ଼ିଆ ଆପଣ ଦେଖୁଛନ୍ତି। ଭୋଟ ହାରୁ ହାରୁ ତା ବାସି ବ୍ୟସ୍ତ ନା ମୁଁ ପୁଣି ହେବି କି? ତେଣୁ କହୁଛନ୍ତି ଗୋଟେ ଗୋଳମାଳ କ'ଣ ହଉ, ବିଜେପି ହେଲେ ଆମେ ତରତର ଶୀଘ୍ର ଫେରି ଆସନ୍ତୁ।